ଆସିଲା ସବୁଠାରୁ ବଡ଼ ଖବର, ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ଯାଏଁ ବନ୍ଦ ରହିବ ବ୍ୟାଙ୍କ। ଶୀଘ୍ର ସାରି ଦିଅନ୍ତୁ ଜରୁରୀ କାମ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ବ୍ୟାଙ୍କ ବନ୍ଦ ରହିବ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଆଗକୁ ଆପଣଙ୍କର ବ୍ୟାଙ୍କ କାମ ଅଛି, ତାହେଲେ ଆଗାମୀ ସପ୍ତାହରେ କରିଦିଅନ୍ତୁ। ଯଦି ଆଗାମୀ ସପ୍ତାହରେ ନ କରନ୍ତି, ତାହେଲେ ଏପ୍ରିଲ 3 ତାରିଖ ଯାଏଁ ଅପେକ୍ଷା କରିବାକୁ ହେବ। କରୋନା ମହାମାରୀ ସମୟରେ ସୁରକ୍ଷିତ ସାମାଜିକ ଦୂରତା ନିୟମ ପାଳନ କରିବା ଆବଶ୍ୟକ। ସେଥିପାଇଁ ଗ୍ରାହକଙ୍କୁ ନେଟ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ ଜରିଆରେ ବ୍ୟାଙ୍କିଂ କାମ କରିବାକୁ ରିଜର୍ଭ ବ୍ୟାଙ୍କ ପରାମର୍ଶ ଦେଇଛି। କିନ୍ତୁ ଯଦି କିଛି କାମ ନେଟ୍ କିମ୍ବା ମୋବାଇଲ ବ୍ୟାଙ୍କିଂ ଦ୍ୱାରା ହୋଇପାରୁନାହିଁ ଏବଂ ଆପଣଙ୍କୁ ବ୍ୟାଙ୍କ ଶାଖା ଯିବାକୁ ପଡ଼େ, ତାହେଲେ ତୁରନ୍ତ ସେହି କାର୍ଯ୍ୟ ସାରିଦିଅନ୍ତୁ। ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ବ୍ୟାଙ୍କ ମାତ୍ର 2 ଦିନ ଖୋଲା ରହିବ। ମାର୍ଚ୍ଚ 27, 28, 29 ତାରିଖ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖରେ ଚତୁର୍ଥ ଶନିବାର, 28 ତାରିଖ ରବିବାର, 29 ତାରିଖରେ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ପାଟନାରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ୱେବସାଇଟ୍ ଅନୁସାରେ ପାଟନାରେ 30 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 31 ତାରିଖରେ ଛୁଟି ନାହିଁ, କିନ୍ତୁ ମାସର ଶେଷ ଦିନ ହୋଇଥିବାରୁ ଗ୍ରାହକଙ୍କ ସବୁ ସେବା ଉପରେ ବ୍ୟାଙ୍କ ଧ୍ୟାନ ଦେଇନଥାଏ, କାରଣ ଏହା ଆର୍ଥିକ ବର୍ଷର ଶେଷ ଦିନ। ବ୍ୟାଙ୍କ ପାଇଁ ବାର୍ଷିକ ଆକାଉଣ୍ଟ କ୍ଲୋଜ୍ ପାଇଁ ଏପ୍ରିଲ 1 ତାରିଖ ନିର୍ଦ୍ଧାରିତ ହୋଇଛି। ସେଥିପାଇଁ ଏହି ଦିନ ମଧ୍ୟ ଗ୍ରାହକଙ୍କ କାମ ହେବ ନାହିଁ। ଏପ୍ରିଲ 2 ତାରିଖରେ ଗୁଡ୍ ଫ୍ରାଇଡେ ଅଛି, ସେଥିପାଇଁ ଦେଶର ସବୁ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଯଦି କିଛି କାମ ଅଛି, ତାହେଲେ 27 ତାରିଖ ପୂର୍ବରୁ ସାରିଦିଅନ୍ତୁ। ଏପ୍ରିଲ 3 ତାରିଖରେ ସବୁ ବ୍ୟାଙ୍କ ଖୋଲା ରହିବ। ଏପ୍ରିଲ 4 ତାରିଖ ରବିବାର ପୁଣି ବ୍ୟାଙ୍କ ବନ୍ଦ ରହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଗାତାର ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ କିଛି ଜରୁରୀ କାର୍ଯ୍ୟ ଅଛି, ତୁରନ୍ତ ସାରିଦିଅନ୍ତୁ। ଏବଂ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।